ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ଜାତିକୁ ନେଇ କଂଗ୍ରେସ ନେତା ରାହୁଲ ଗାନ୍ଧୀଙ୍କ ଆକ୍ଷେପ। ଆଜି ଭାରତ ଯୋଡ଼ ନ୍ୟାୟ ଯାତ୍ରା ବେଳେ ରାହୁଲ କହିଛନ୍ତି ଯେ ପ୍ରଧାନମନ୍ତ୍ରୀ ମୋଦି ଓବିସି ବର୍ଗର ନୁହନ୍ତି, ସେ ସାଧାରଣ ବର୍ଗର ହୋଇ ମଧ୍ୟ ମିଛରେ ଓବିସି ବର୍ଗରେ ଜନ୍ମ ହୋଇଥିବା ସାରା ଦେଶକୁ କହିଛନ୍ତି। ତେଣୁ ସେ ଦେଶରେ ଜାତି ଜନଗଣନା କରିବାକୁ ଦେବେ ନାହିଁ ବୋଲି ରାହୁଲ କହିଛନ୍ତି। ରାହୁଲଙ୍କ ଅଭିଯୋଗ ନେଇ ବିଜେପି କହିଛି, ରାହୁଲଙ୍କ ଜାତି ଉପରେ କୌଣସି ଜ୍ଞାନ ନାହିଁ। ମୋଦିଙ୍କୁ ଟାର୍ଗେଟ କରି ବ୍ୟକ୍ତିଗତ ସ୍ତରକୁ ଓହ୍ଲାଇ ସାରିଛନ୍ତି ରାହୁଲ। ଓଡ଼ିଶାରେ ରାହୁଲ ଗାନ୍ଧୀଙ୍କ ଭାରତ ଯୋଡ଼ ନ୍ୟାୟ ଯାତ୍ରାର ଆଜି ତୃତୀୟ ଦିନ ଥିଲା। ଆଜି ଝାରସୁଗୁଡ଼ାରେ ପଦଯାତ୍ରା କରିଥିଲେ ରାହୁଲ। ବେଲପାହାଡ଼ରେ ଜନସଭାକୁ ସମ୍ବୋଧନ କରିଥିଲେ। ୟା ପରେ ରାହୁଲ ଓଡ଼ିଶା ଗସ୍ତ ସାରି ଛତିଶଗଡ଼ରେ ପହଞ୍ଚିଛନ୍ତି।
और ये पूरी जिंदगी में जाति जनगणना नहीं करेगा, क्योंकि ये आपके प्रधानमंत्री पूरे देश से झूठ बोल रहे हैं। ये ओबीसी नहीं पैदा हुए, ये जनरल कास्ट के आदमी है। ये ओबीसी जाति जनगणना कभी नहीं करने देगा। लिख के ले लो, जाति जनगणना का काम कांग्रेस पार्टी और राहुल गांधी करके दिखाएगा।
ରାହୁଲ ଗାନ୍ଧୀ କ'ଣ କହନ୍ତି ସେ ବାବଦରେ ଆମେ ସମସ୍ତେ ଜାଣିଛେ। ସମଗ୍ର ଦେଶରେ ଆଜି ରାଜନୀତି କ୍ଷେତ୍ରରେ ଯଦି ଏଣ୍ଟରଟେନମେଣ୍ଟର ଭୂମିକା କିଏ ନିଭାଉଛି, ଏଣ୍ଟରଟେନରର ଭୂମିକା, ସେ ହେଉଛନ୍ତି ରାହୁଲ ଗାନ୍ଧୀ। ସେ କ'ଣ କହନ୍ତି ଏବଂ ପରବର୍ତ୍ତୀ ବାକ୍ୟରେ ସେ କ'ଣ କହିବେ, ସେ ବାବଦରେ କୌଣସି ତାଳମେଳ ନଥାଏ। ଯେ ଭାରତବର୍ଷରେ କେତୋଟି ଜାତିବର୍ଗ ଅଛି, କେଉଁ ଜାତି ଓବିସି ଅନ୍ତର୍ଭୁକ୍ତ, କେଉଁ ଜାତି ଅନୁସୂଚିତ ଜାତି ଅନ୍ତର୍ଭୁକ୍ତ, କେଉଁ ଜାତି ଅନୁସୂଚିତ ଜନଜାତି ଅନ୍ତର୍ଭୁକ୍ତ, ଏ କଥାର ଧାରଣା ମୁଁ ଭାବୁଛି ରାହୁଲ ଗାନ୍ଧୀଙ୍କର ନାହିଁ। ଏବଂ ପ୍ରଧାନମନ୍ତ୍ରୀଙ୍କୁ ସେ ମନ ଗଢ଼ା କାହାଣୀ କରିକି ବିଭିନ୍ନ ସମୟରେ ଯେଉଁ ଆକ୍ରମଣ କରିଛନ୍ତି, ସେଟା ରାଜନୈତିକ ଆକ୍ରମଣ ନୁହେଁ, ସେ ବ୍ୟକ୍ତିଗତ ଆକ୍ରମଣକୁ ଓହ୍ଲେଇଛନ୍ତି। ଏବଂ ସେ କଥାର ଉତ୍ତର ସବୁ ସମୟରେ, ସବୁ ନିର୍ବାଚନ ସମୟରେ ଓଡ଼ିଶା ପ୍ରଦେଶ କେବଳ ନୁହେଁ, ଭାରତବର୍ଷର ଜନସାଧାରଣ ଏ ବାବଦରେ ପୁରାପୁରି ଭାବରେ ଜବାବ ଦେଇଛନ୍ତି।